ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାରେ କିଛି ଦିନ ହୋଇଗଲା ଜମି ମାଫିଆମାନଙ୍କର ମାରାତ୍ମକ ବଢ଼ି ଚାଲିଛି, ବୃଦ୍ଧି ହୋଇଛି ଏବଂ ଜମି ମାଫିଆମାନେ, ଦଲାଲମାନେ ଲୋକଙ୍କଠୁ ଠକି ଭଣ୍ଡି କରି ବହୁତ ଖାଉଛନ୍ତି। ବର୍ତ୍ତମାନ 5 ଜଣ ଜମି ମାଫିଆଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ ଏବଂ ଏସ୍ପିଙ୍କ ପ୍ରେସ୍ ବାର୍ତ୍ତା ସାମ୍ବାଦିକମାନଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏସ୍ପି।
ବିଭିନ୍ନ ଦଫାରେ କେସ୍ ହେଇଥିଲା। ସେଇ କେସ୍ରେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ। ପାଞ୍ଚ ଜଣଙ୍କୁ ଗିରଫ କରିଛୁ। ସେ ପାଞ୍ଚ ଜଣ ଭିତରେ ଦୁଇ ଜଣ ମୁଖ୍ୟ ଦଲାଲ ଅଛନ୍ତି, ଦୁଇ ଜଣ ଯେଉଁମାନେ ସାକ୍ଷୀ ହେଇକି ଛିଡ଼ା ହେଇଥିଲେ ସେମାନେ ଅଛନ୍ତି, ଆଉ ଜଣେ ମଧ୍ୟସ୍ଥି ଅଛନ୍ତି। ଆଉ ସେଇ କେସ୍ରେ ଆମେ 3 ଲକ୍ଷ ଟଙ୍କା ଜବତ ହେଇଛୁ ଆଉ କିଛି ଆପତ୍ତିଜନକ କାଗଜପତ୍ର ସବୁ ଜବତ ହେଇଛି।
ସାର୍, ଯେଉଁ ଦଲାଲ ବୋଲିକି କୁହାଯାଉଛି ସାର୍, କେଉଁ କେଉଁମାନେ, ତାଙ୍କ ନାଁ ଟିକେ?
କଳାହାଣ୍ଡି ଜିଲ୍ଲାର ଜନସାଧାରଣ ସତର୍କ ରହନ୍ତୁ, ଜମି ମାଫିଆ ଦଲାଲଙ୍କ ଠାରୁ ସତର୍କ ରହନ୍ତୁ, ନହେଲେ ବିନା କାରଣରେ ସେମାନେ ହଇରାଣରେ ପଡ଼ିଯିବେ।
ଏବଂ ଆଶୁତୋଷ ସେମାନେ ଦଲାଲ।
ସାର୍, ଯଦି ଦେଖିବା ଗୋଟେ ଘଟଣା ନା ଆଉ ଏମାନେ ଅନ୍ୟ কোনো ଘଟଣାରେ ସମ୍ପୃକ୍ତ ଅଛନ୍ତି?
ସେଗୁଡ଼ାକ ଆମର ତଦନ୍ତ।
ସାର୍, ଆଉ ଗୋଟେ ଜିନିଷ ଯଦି କହିବା ସାର୍, ବିକ୍ରୟ କବଲା ଯେତେବେଳେ ପ୍ରସ୍ତୁତ କରାଯାଏ, ସେଥିରେ କେଉଁ କେଉଁ ଅଧିକାରୀମାନଙ୍କର ସମ୍ପୃକ୍ତି ରହିଛି?
ସେ ସବ୍ ରେଜିଷ୍ଟ୍ରି ଅଫିସର ରହିଛି ଏବଂ ତାକୁ କ୍ରେତା ବିକ୍ରେତା ତାକୁ।
ସାର୍, ଯେଉଁ ବିକ୍ରୟ କବଲା ପ୍ରସ୍ତୁତ କରାଗଲା, ବିଶେଷ କରି ଏଇ ଯେଉଁ ଘଟଣାରେ ଦେଖିବା, ବିକ୍ରୟ କବଲା ଯେତେବେଳେ ପ୍ରସ୍ତୁତ କରାଗଲା, ଅନ୍ୟ ଜଣେ ଲୋକଙ୍କୁ ଆଣିକି ଦିଆଗଲା କରାଗଲା, କୋଉଠି ସରକାରୀ ଅଧିକାରୀମାନଙ୍କର ମଧ୍ୟ ଏଥିରେ ସାମିଲ ଭାଗିଦାରୀ ରହୁଛି?
ଆମର କେସ୍ ତଦନ୍ତାଧୀନ ଅଛି। ଏଥିରେ ଆଉ ଯଦି ଭବିଷ୍ୟତରେ ଆଉ କାହାର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ ଆଇନଗତ।
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।
ଯାହା ବିରୁଦ୍ଧରେ ପ୍ରମାଣ ଆସିବ, ତାଙ୍କ ବିରୁଦ୍ଧରେ ଆଇନଗତ।